Hello everyone, welcome to Spandan Gurukul. Friends, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ପାଇଁ ପରୀକ୍ଷା ପ୍ରୋଗ୍ରାମ ବା ଟାଇମ୍ ଟେବୁଲ୍ ଆସିଯାଇଛି। ଆସନ୍ତୁ ଦେଖିବା କେଉଁ ଦିନ କ'ଣ ପରୀକ୍ଷା ହେବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଓସେପାରୁ ଚିଠିଟି ଆସିଛି, ଯେଉଁଥିରେ ସମାପ୍ତି ସୂଚକ ଆକଳନ 2023ର କାର୍ଯ୍ୟସୂଚୀ ଅଛି ବା ଆମେ ଯାହାକୁ କହୁଛେ SA 2 2023, କାରଣ ଆମର ସମେଟିଭ୍ ଆସେସମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ସରିଯାଇଛି, ବର୍ତ୍ତମାନ ବାର୍ଷିକ ପରୀକ୍ଷା ହେବ। ଆପଣମାନେ ଦେଖିବେ, 21 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି ଏବଂ ପରୀକ୍ଷା ଆପଣଙ୍କର 25 ତାରିଖ ଯାଏଁ ଚାଲିବ, 21ରୁ 25, ବୁଝିପାରୁଛନ୍ତି ନା? ଏବଂ ସବୁଦିନ ଦୁଇ ଦୁଇଟି ପରୀକ୍ଷା ରହିଛି, ମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ବା ପ୍ରଥମ ବୈଠକ, ଦ୍ୱିତୀୟ ବୈଠକରେ ଦୁଇଟି ଲେଖାଏଁ ପରୀକ୍ଷା ହେବ। ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରତି ବିଷୟରେ ଦେଢ଼ ଘଣ୍ଟା ସମୟ ମିଳିବ। ସେଇଭଳି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତି ବିଷୟରେ 2 ଘଣ୍ଟାର ପରୀକ୍ଷା ହେବ। ତେଣୁ ଆମେ ଯଦି ଦେଖିବା, ସକାଳ 7ଟାରୁ 9ଟା, ଏଇ ଯେଉଁଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ, ସେମାନେ ସକାଳ 7ଟାରୁ 8:30 ଯାଏଁ ପରୀକ୍ଷା ଦେବେ, 7ଟାରୁ 8:30। ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ 2 ଘଣ୍ଟା, ମାନେ 7ଟାରୁ 9ଟା ଦେବେ, ଦିନକୁ ଦୁଇ ଦୁଇଟା ପରୀକ୍ଷା ଦେବେ। ପ୍ରଥମ ବୈଠକରେ ବା ଫାଷ୍ଟ ସିଟିଂରେ ସମସ୍ତଙ୍କର ସବୁ ଶ୍ରେଣୀରେ ଅଛି ସାହିତ୍ୟ, ସବୁ ଶ୍ରେଣୀରେ ସାହିତ୍ୟ ଅଛି। 21 ତାରିଖ ମଙ୍ଗଳବାର ଦିନ ସମସ୍ତଙ୍କର ସାହିତ୍ୟ ଅଛି, ଫାଷ୍ଟ ସିଟିଂ। ସେକେଣ୍ଡ ସିଟିଂରେ ପଞ୍ଚମ ଶ୍ରେଣୀ ଯାଏଁ ମୌଖିକ ପରୀକ୍ଷା ହେବ। ଫାଷ୍ଟ ସେକେଣ୍ଡ ସିଟିଂଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୌଖିକ ପରୀକ୍ଷା ହେବ, କିନ୍ତୁ ଷଷ୍ଠର ଇତିହାସ, ସପ୍ତମର ଇତିହାସ, ଅଷ୍ଟମର ଇତିହାସ ରହିଛି ପ୍ରଥମେ। ତେଣୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ପ୍ରଥମ ଦିନ ସାହିତ୍ୟକୁ ଇତିହାସ ରହିଛି, ଷଷ୍ଠ, ସପ୍ତମ, ଅଷ୍ଟମ, ଯେଉଁଟାକି 2 ଘଣ୍ଟା ଲେଖାଏଁ ହେବ। ତାପରେ ଦେଖିପାରୁଥିବେ, ତାପର ଦିନ ମାନେ 22 ତାରିଖ ବୁଧବାର ଦିନ ଆପଣଙ୍କର ଗଣିତ, ସବୁ କ୍ଲାସ୍ର ଗଣିତ ପରୀକ୍ଷା ଅଛି। ସବୁ କ୍ଲାସ୍ ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତଙ୍କର ଫାଷ୍ଟ ସିଟିଂରେ ଗଣିତ ଅଛି। ପ୍ରଥମରୁ ପଞ୍ଚମ ଯାଏଁ ମିଳିବ ଦେଢ଼ ଘଣ୍ଟା, 8:30ରେ ପରୀକ୍ଷା ସରିବ। ନେକ୍ସଟ ପରୀକ୍ଷା ଆରମ୍ଭ ହେବ 9:30ରୁ। ଖାଇବା ସମୟ ହେଉଛି 9ଟାରୁ 9:30, ପିଲାମାନେ ଖାଇବେ, ବୁଝିପାରୁଛନ୍ତି ନା? ତାପରେ ତାଙ୍କର ପରୀକ୍ଷା ହେବ। 9:30ରୁ 11:30 ହେଉଛି ସେକେଣ୍ଡ ସିଟିଂ। ସବୁ ପିଲାଙ୍କର ମଧ୍ୟ ସେଦିନ ଗଣିତ ରହିଛି ମୌଖିକ, ପ୍ରଥମରୁ ପଞ୍ଚମ ଯାଏଁ ଗଣିତ ମୌଖିକ ହେବ। କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ପରୀକ୍ଷା ହେବ ଏବଂ ଏଇ ଚିତ୍ରାଙ୍କନ ପରୀକ୍ଷା ମଧ୍ୟ 2 ଘଣ୍ଟା ଧରି ହେବ। ଇଏ ବି 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା। ଷଷ୍ଠ, ସପ୍ତମ, ଅଷ୍ଟମର ଚିତ୍ରାଙ୍କନ ଅଛି, ଯେଉଁଟାକି 2 ଘଣ୍ଟା ହେବ, 9:30ରୁ 11:30 ଭିତରେ। ତାପରେ ତା ପରଦିନ 23 ତାରିଖ ଦିନ ଆପଣମାନେ ଦେଖିପାରୁଥିବେ, ଗୁରୁବାର ଦିନ ଅଛି, ସମସ୍ତଙ୍କର ପରିବେଶ ରହିଛି, ସମସ୍ତଙ୍କର ପରିବେଶ ରହିଛି। ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ରହିଛି। ଗୁରୁବାର ଦିନ 23 ତାରିଖରେ ବିଜ୍ଞାନ ରହିଛି। ଏବଂ ଦେଖନ୍ତୁ, ଏଇ ଯେଉଁ ସାମାଜିକ ପାଠ ଆଉ ବିଜ୍ଞାନ ପାଇଁ ସମସ୍ତଙ୍କୁ 45 ମିନିଟ୍, 45 ମିନିଟ୍ ମିଳିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଯେଉଁ ପରିବେଶ ବା ସାମାଜିକ ପାଠ କରିବେ ଆଉ ବିଜ୍ଞାନ କରିବେ, ତାଙ୍କୁ 45 ମିନିଟ୍, 45 ମିନିଟ୍ ମିଳିବ, ଦେଢ଼ ଘଣ୍ଟା। ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ବିଜ୍ଞାନ ପରୀକ୍ଷା ଦେବେ, ସେମାନଙ୍କୁ 2 ଘଣ୍ଟା ସମୟ ମିଳିବ। ତାପରେ ଦ୍ୱିତୀୟ ବୈଠକ ସେଇଦିନ ଗୁରୁବାର ସେକେଣ୍ଡ ସିଟିଂରେ ସେଇ ଯେଉଁ ପରିବେଶ ବା ସାମାଜିକ ପାଠର ପ୍ରଥମରୁ ପଞ୍ଚମ ଯାଏଁ ମୌଖିକ ରହିଛି ଏବଂ ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାଙ୍କର ସଂସ୍କୃତ ପରୀକ୍ଷା ହେବ। ତାପରେ 24 ତାରିଖରେ ଶୁକ୍ରବାର ଦିନ ଯେଉଁ ପରୀକ୍ଷା ହେବ, ସମସ୍ତଙ୍କର ଚିତ୍ରାଙ୍କନ ଅଛି, ପ୍ରଥମରୁ ପଞ୍ଚମ ଯାଏଁ ଚିତ୍ରାଙ୍କନ ପରୀକ୍ଷା ଅଛି ଏବଂ ଯେଉଁଟାକି 2 ଘଣ୍ଟା ହେବ। ଭୂଗୋଳ ଅଛି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ହେବ ଗୁରୁବାର ଦିନ, ଏଇ ଶୁକ୍ରବାର ଦିନ। ଏବଂ ସେଇ ଶୁକ୍ରବାର ଦିନ ମଧ୍ୟ ସେକେଣ୍ଡ ସିଟିଂ ୟାଙ୍କର କିଛି ନାହିଁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସେକେଣ୍ଡ ସିଟିଂରେ ନାଇଁ। ଆଉ ଦେଖିବା, ହଁ, ଶୁକ୍ରବାର 24 ତାରିଖ ଦିନ କେବଳ ଗୋଟିଏ ପରୀକ୍ଷା ରହିଛି, ଗୋଟିଏ ପରୀକ୍ଷା ରହିଛି, 7ଟାରୁ 9ଟା ଚିତ୍ରାଙ୍କନ ପରୀକ୍ଷା ଆଉ ଭୂଗୋଳ, ଷଷ୍ଠ, ସପ୍ତମ, ଅଷ୍ଟମର ଭୂଗୋଳ। ମାନେ ଖୁବ୍ ଶୀଘ୍ର ପରୀକ୍ଷାଟା 9ଟାରେ ସରିଯିବ, ହେଲା। ତାପରେ ଶନିବାର ଦିନ ଯଦି ଦେଖିବା 25 ତାରିଖ, ସେଦିନ ଦୁଇଟି ପରୀକ୍ଷା ହେବ। ଗୋଟେ ପରୀକ୍ଷା ହେଉଛି ଚତୁର୍ଥ, ପଞ୍ଚମ, ଷଷ୍ଠ ସବୁ ପିଲାଙ୍କର ଇଂଲିଶ ପରୀକ୍ଷା ସେଦିନ ଅଛି। ସେକେଣ୍ଡ ସିଟିଂରେ ଅଛି ଇଂଲିଶ ମୌଖିକ ଚତୁର୍ଥ ପଞ୍ଚମର ଏବଂ ଷଷ୍ଠର ମଧ୍ୟ ମୌଖିକ ରହିଛି। ହଁ, ନାଇଁ, ଆମର ତୃତୀୟ, ଚତୁର୍ଥ, ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମର ଆମର ଅଛି ଇଂଲିଶ ଓରାଲ ବା ମୌଖିକ, ଆଉ ଷଷ୍ଠର ଅଛି ହିନ୍ଦୀ, ସପ୍ତମର ହିନ୍ଦୀ, ଅଷ୍ଟମର ହିନ୍ଦୀ ନହେଲେ ସଂସ୍କୃତ, ଯେଉଁ ପିଲାମାନେ ଯାହା ନେଇଥିବେ ସେମାନଙ୍କର ପରୀକ୍ଷା ରହିବ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ୍। ଆଶା କରୁଛି ଆପଣମାନେ ସେଇ ଅନୁସାରେ ପାଠ ପଢ଼ିବେ ଏବଂ ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ଯଦି କୌଣସି ବିଷୟର ପ୍ରଶ୍ନ ଚାହୁଁଥାନ୍ତି, କମେଣ୍ଟରେ ଲେଖିଲେ ଆମେ ଆଣିଦେବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।